ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ସମୟ ହେଉଛି 4ଟା। ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ମୁଁ ଆଜି କେଉଁ ଟପିକ୍ ଉପରେ କଥା କହିବାକୁ ଚାହୁଁଛି। କାରଣ ଆଜି କିଛି ବ୍ଲଗ୍ ଭିଡ଼ିଓ କରିନି, କାରଣ ପୁରା ବାହାରେ ଦେଖିପାରୁଥିବେ ପୁରା ଆଜି ବର୍ଷା ପାଗ। ତ ଟୋଟାଲ୍ ବାହାରକୁ କୁଆଡ଼େ ଯାଇନି, ଆଉ ଘରେ ବି ଆଜି ସେମିତି କିଛି ଖାସ୍ ହେଇନଥିଲା ଯେଉଁଟା କି ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ଆଜି ସକାଳ ପୁରା ଶୋଇଥିଲି, ଶୋଇକି ବର୍ତ୍ତମାନ ପୁରା ଉଠିଲି। ଆଜି ବର୍ଷା ହେଉଛି, କିନ୍ତୁ ଟିକେ ଗୁଳୁଗୁଳି ଟିକେ ହେଉଛି। ତ ବର୍ତ୍ତମାନ ଆପଣଙ୍କ ଟାଇଟେଲ୍ ଦେଖି ଜାଣିସାରିଥିବେ କି ମୋର ଏଇ ଟପିକ୍ଟା କ'ଣ। ତ ମୋର ୟୁଟ୍ୟୁବ୍ ଷ୍ଟାର୍ଟ ଏବେଠୁ ହେଇନି। ୟୁଟ୍ୟୁବ୍ ଷ୍ଟାର୍ଟ ପାଖାପାଖି 2 ବର୍ଷ ଉପରେ ହେଇଗଲାଣି କି ମୁଁ ୟୁଟ୍ୟୁବ୍ରେ କାମ କରୁଛି। ଫାର୍ଷ୍ଟ ମୁଁ ୟୁଟ୍ୟୁବ୍ରେ କାମ କରିଥିଲି 2021 ମସିହାରେ, 21, ସରି, 22 ମସିହାରେ। 2022 ମସିହାରେ ମୁଁ ଫାର୍ଷ୍ଟ କୋରୋନା ଟାଇମ୍ ଚାଲିଥିଲା, ସେଇ ସମୟରେ ମୁଁ ୟୁଟ୍ୟୁବ୍ରେ କାମ କରିଥିଲି। ତ କାମ କରିବା ସେତେବେଳକୁ ରିଜନ୍ ମୁଁ ଜାଣିନଥିଲି କି ୟୁଟ୍ୟୁବ୍ରୁ ଟଙ୍କା କମେଇ ହୁଏ, ଏତିକି ଜାଣିନଥିଲି। ମୁଁ ଜାଣିଥିଲି କି ଭିଡ଼ିଓ ପକାନ୍ତି, ଏତିକି। ତାପରେ ମୁଁ ଜାଣିଲି କି ନାଇଁ, 1000 ସବସ୍କ୍ରାଇବର୍ କରିଦେଲେ କି ୟୁଟ୍ୟୁବ୍ 1000 ସବସ୍କ୍ରାଇବର୍ କରିଦେଲେ ଟଙ୍କା ମିଳିବା ଷ୍ଟାର୍ଟ ହେଇଯିବ। ତ ମୁଁ ସବସ୍କ୍ରାଇବରଟାକୁ ଟଙ୍କା ଭାବିଥିଲି, ମାନେ 1000 ସବସ୍କ୍ରାଇବର ତ 1000 ଟଙ୍କା। ମୁଁ ଜାଣିନଥିଲି ସବସ୍କ୍ରାଇବର ମାନେ କ'ଣ, ମୁଁ ଜାଣିନଥିଲି ଫାର୍ଷ୍ଟ। ମୁଁ 1000 ସବସ୍କ୍ରାଇବର 1000 ଟଙ୍କା ଡଲାର ହିସାବରେ କ'ଣ ଥିବ। ସେତେବେଳେ 2022, 21 ଲାଷ୍ଟ, 22 ଫାର୍ଷ୍ଟ, ଏଇ ସମୟର କଥା। ତ ସେତେବେଳକୁ ମୁଁ ଇଟିଂ ଚ୍ୟାନେଲ୍ ଗୋଟେ ଖୋଲିଥିଲି, ଯେଉଁଥିରେ କି ମୁଁ ଇଟିଂ ଭିଡ଼ିଓ ପକାଇଥିଲି। ମାତ୍ର 2ଟା ଖଣ୍ଡେ ପାଖାପାଖି ଇଟିଂ ଭିଡ଼ିଓ ପକାଇଥିଲି। ଗୋଟାରେ ଏପି ଖାଇଥିଲି ଆଉ ଗୋଟେ ଗୁପଚୁପ୍ ଖାଇଥିଲି। ତ 2ଟା ପକାଇଥିଲି। ସେ ଚ୍ୟାନେଲ୍ ଫ୍ୟାନେଲ୍ କିଛି ବି ନାହିଁ। ତ ସେବେ ଟିକେ ଚ୍ୟାନେଲ୍ କିଛି ନାହିଁ। ତ ତାପରେ ମୁଁ ଭିଡ଼ିଓ କିଛି ବି କରିନି। ତାପରେ ଧୀରେ ଧୀରେ ଏମିତି ଚାଲିଥିଲା। ତାପରେ ମୁଁ ଗୋଟେ କରୋନା ଟାଇମ୍ରେ ମୁଁ ଗାଁକୁ ପଳେଇ ଆସିଲି। ତ ଗାଁକୁ ଆସିଲା ପରେ ନନା ଯିଏ ଥିଲେ ଆମର, ସେ ଗୋଟେ ଗେମ୍ ଖେଳୁଥିଲେ। ମୁଁ ଗେମ୍ ଖେଳିବାକୁ ବହୁତ ଭଲ ପାଏ। ଗେମ୍ ମାନେ କ'ଣ, ଛୋଟ ମୋଟ ଯେମିତି ଗେମ୍, ଯେଉଁ ସ୍ନେକ୍ ଗେମ୍ ହଉ, ଲୁଡ଼ୋ, ଏଇସବୁ ଗେମ୍। ତ ସେଇ ସମୟରେ କହିଲେ କି ଏମିତି କାଇଁ କରୁଛୁ, ମୁଁ ଗୋଟେ ଆପ୍ କରୁଛି, ସେଇ ଆପ୍ରେ ତୁ ଭିଡ଼ିଓ ମାନେ ଗେମ୍ ଖେଳିପାରିବୁ। ଆଉ ସିଏ ମୋତେ କହିନଥିଲେ କି ସେ ଆପ୍ରୁ ଟଙ୍କା ବି ମିଳେ ବୋଲି। ତାପରେ ମୁଁ ଯେତେବେଳେ ଜାଣିଲି କି ହଁ, ଗେମ୍ ଫେମ୍ ଖେଳିଲେ ଟଙ୍କା ମିଳେ, ସେ ଲୁଡ଼ୋ, କ୍ୟାରମ୍, ଏଇସବୁ ଛୋଟ ଛୋଟ ଏୟାର ଲେଫ୍ଟ, ଏଇସବୁ ଗେମ୍ ସେ ଖେଳିଲେ ଟଙ୍କା ମିଳେ। କେଉଁ ଆପ୍ରେ ଖେଳୁଥିଲି ସେଇଟା ମୁଁ ପରେ କେତେବେଳେ ଆଉଥରେ କହିବି, ଏବେ କହିବିନି। ତ ଖେଳିଲେ ଟଙ୍କା ମିଳେ। ଏବେ ବି ବନ୍ଦ, ଏବେ ସେ ବନ୍ଦ ହେଇଗଲାଣି, ନାହିଁ। ସେ ସେଇଥିରୁ ଗୋଟେ ବର୍ଷ ବୋଧେ ପାଖାପାଖି ଖେଳିଥିଲି। ତ ଖେଳିକି ମାନେ ହୁଏ, ମୁଁ କିନ୍ତୁ ଟିକେ ବି ବିଶ୍ୱାସ ହେଉନଥିଲା, କାହିଁକିନା ମୁଁ ଆଗରୁ ଏମିତି ଟ୍ରାଏ କରିଛି କିନ୍ତୁ କିଛି ମିଳେନା। ମୁଁ ଏଇଟା ସିଓର ଥିଲି କିଛି ମିଳୁନଥିଲା। କିନ୍ତୁ ଯେହେତୁ ଗୋଟେ ଆପ୍ ଭିତରେ ଏତେ ସାରା ଗେମ୍ ଥାଏ, ମଜା ଲାଗେ ଖେଳିବାକୁ, ଆଉ କିଛି ଏପଟ ସେପଟ ନାହିଁ। ତ ମୁଁ ଗେମ୍ ଖେଳିବା ଷ୍ଟାର୍ଟ କଲି। ଷ୍ଟାର୍ଟ ପାଖାପାଖି ବର୍ଷେ ଦେଢ଼ ବର୍ଷ ଗଲା, ବର୍ଷେ ପାଖାପାଖି ଗଲା, ବର୍ଷେ ଗଲା। ଧୀରେ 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 ତା'ର ଲେବୁଲ୍ ବଢ଼ିଲା ଗେମ୍, ଆଉ ଏବେ ଅଫ୍ ହେଇଗଲା। ଆକାଉଣ୍ଟ ଫାକାଉଣ୍ଟ ବହୁତ କିଛି ପଇସା ମଧ୍ୟ ଇନକମ୍ ହେଇଛି। ପାଖାପାଖି ଗୋଟେ ସେଇ ସମୟରେ ପାଖାପାଖି 10,000 ଟଙ୍କା, ମାନେ 10-11 ହଜାର ଟଙ୍କା ଇନକମ୍ ହେଇଯାଇଛି। ତାପରେ ପରେ କ'ଣ ଧୀରେ ଧୀରେ ସେ ଆପ୍ଟା ବନ୍ଦ ହେଇଗଲା। ତାପରେ ଯେହେତୁ ସେଇଟା ବନ୍ଦ ହେଇଗଲା, ତାପରେ ମୁଁ ଆଉ କିଛି ଭିଡ଼ିଓ ମାନେ ସେତେବେଳେ ମୁଁ ୟୁଟ୍ୟୁବ୍ରେ ବି ନଥିଲି, ସେ ଗେମ୍ ଫେମ୍ ଖେଳୁଥିଲି, ବାସ୍ ସେତିକି। ତ ମନ କଷ୍ଟ ହେଲା। ତାପରେ ଧୀରେ ଧୀରେ ଆଉ ଗୋଟେ ଆପ୍ଲିକେସନ୍ରୁ ମଧ୍ୟ ତାକୁ କଲି। ସେଥିରେ ମଧ୍ୟ ରେଫର୍ କରିକି ଏମିତି ସବୁ ଏପଟ ସେପଟ ସେପଟ କରିକି ପାଖାପାଖି 700 କି 700, ଗୋଟେ ମୋବାଇଲ 700 କରିଥିଲି, ଆଉ ଗୋଟେ ମୋବାଇଲ 300, ପାଖାପାଖି 1000 ଟଙ୍କା ଖଣ୍ଡେ ଇନକମ୍ ହେଇଥିଲା ସେଇ ଆପ୍ରେ। ତାପରେ ସିଏ ବି ଆଉ ଇଚ୍ଛା ହେଲାନି, ତାକୁ ବି ଆଉ ମଧ୍ୟ କଲିନି। ତାପରେ ଧୀରେ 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 ଏମିତି ଗଲା ପରେ ୟୁଟ୍ୟୁବକୁ ଆସିଲି।